ଯଦି ମୋ ପରିକା ଆପଣ ଚଟପଟା ଚାଟ୍ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଘରେ ଇଜି ପ୍ରୋସେସରେ ଏମିତି ବନାନ୍ତୁ ମଟର ଚାଟ୍। ପ୍ରଥମେ ଆମେ ମଟରକୁ 7ରୁ 8 ଘଣ୍ଟା ଭଲସେ ବତୁରେଇ ଦେବା। ଗୋଟେ ବଡ଼ ସାଇଜର ଆଳୁ, ଆପଣ ମଟର ଯେତିକି କ୍ୱାଣ୍ଟିଟିରେ ନେଇପାରିବେ। ପ୍ରେସର କୁକରରେ ଲୁଣ ପ୍ଲସ୍ ହଳଦୀ ପକାଇକି ପାଣି ଦେଇକି ତାକୁ 6ରୁ 7ଟା ସିଟି ଆସିବାକୁ ଦେବେ। ସିଟି ଆସିଲା ପରେ କଭର କରିକି ଛାଡ଼ିଦେବେ ନର୍ମାଲ ଟେମ୍ପରେଚରରେ। ତା ସହିତ ଅଦା, କଞ୍ଚା ଲଙ୍କା, ଟମାଟୋ ତାକୁ ଭଲସେ ଚପ୍ କରିନେବେ। ମଟର ସିଝିଗଲା ପରେ ଆଳୁ ବାହାର କରିନେବେ। କଡ଼େଇରେ ଗୋଟେ ଚାମଚ ତେଲ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇକି ତାକୁ ଛୁଙ୍କ ଦେଇଦେବେ। ଆଳୁକୁ ମାସ୍ କରିକି ହାତରେ ଆଡ଼୍ କରିବେ। ତାକୁ ମିକ୍ସ କରିନେବେ। ଗରମ ଗରମ ବି ଖାଇବେ, ଅଲଗା ଗୋଟେ ଜାଗାକୁ ଆଡ଼୍ କରିବେ। ଦରକାର ହେଲେ ଗରମ ପାଣି ବି ଦେଇପାରିବେ। ସେଥିରେ ତେନ୍ତୁଳି ଚଟଣି, ଗ୍ରୀନ୍ ଚଟଣି, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର, ବ୍ଲାକ୍ ସଲ୍ଟ ପାଉଡ଼ର, କଟା ହେଇଥିବା କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଧନିଆ ପତ୍ର ଆଡ଼୍ କରିକି ତାପରେ ଚଟଣି ଦେଇକି ସର୍ଭ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ।